ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ବ୍ରହ୍ମରୁ ଶୁଭୁଛି ଶୁଣା, ଜୟ ଜଗନ୍ନାଥ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣା, ଜୟ ଜଗନ୍ନାଥ। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା। ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା, ବଦନାମ ହୋଇଯିବ ତୁଚ୍ଛାଟାରେ ରାଧା, ତୁଚ୍ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ନିପୁଣ କଳାର ଯେତେ ପରିପାଟୀ ଦେଇ ଗଢ଼ିଲି ମୁଁ ପଥର ଦେବତା। ଅଙ୍ଗେ ତାର ଫୁଟାଇଲି ରଙ୍ଗ, ହାତେ ଧରି ଶିଳ୍ପୀର ତୂଳିକା। ଥୋଇ ତାକୁ ମନ ମନ୍ଦିରରେ ପୂଜିଲି ମୁଁ କେତେ ଦିନ ରାତି। ଭକତି ଅର୍ଘ୍ୟ ଦେଇ ତାରେ ଜଣାଇଲି କେତେ ଯେ ମିନତି। ମୁଣ୍ଡ ପିଟି ପାଦ ତଳେ ତାର ବୁହାଇଲି ଅଶ୍ରୁର ଝରଣା। ଧନ ଜନ ମାଗି ତ ନଥିଲି, ମାଗିଥିଲି ଟିକିଏ କରୁଣା।
ନାମ ମୋର ବୃଦ୍ଧାଶ୍ରମ। ସ୍ୱଚ୍ଛ ନିର୍ମଳ ଏହାର ପରିବେଶ, ଯାହାର ପ୍ରତି ଅଳିକନ୍ଦିରେ ମିଳେ ଆନନ୍ଦ ଅପାର। ଦୁଃଖ କ୍ଳେଶ ଗ୍ଲାନିର ଏଠାରେ ନାହିଁ ସ୍ଥାନ। କେବଳ ସଦ୍ଭାବନା ସତ୍ଚିନ୍ତାର ହୁଏ ଆଲୋଡ଼ନ, ଆଉ ମଧ୍ୟ ହୁଏ ପ୍ରେମର ଆଦାନ ପ୍ରଦାନ। ବାହା ବାହା କଳିଯୁଗର ସନ୍ତାନ, କି ଦେଇ କରିବି ତୁମକୁ ଅଭିନନ୍ଦନ। ମାତାର ସ୍ନେହ ଭରା ତୁମକୁ ଲାଗେ ଅତି ନଗଣ୍ୟ, ପିତାଙ୍କ ଆଶା ଭରସା ତୁମ ପାଇଁ ହୀନ ଓ ସାମାନ୍ୟ। କୁଠାରଘାତ କରିଥାଅ ସେ ପିତୃତ୍ୱ ମାତୃତ୍ୱକୁ, ଆଉ ମଧ୍ୟ ଭୁଲିଯାଅ ସେମାନଙ୍କର ବଳିଦାନକୁ। ମାତାର ଅମୃତ ପାନ କରି ତୁମେ ହୁଅ ଶିଶୁରୁ ଯୁବକ, ପିତାଙ୍କ ଆଦର୍ଶରେ ହୋଇଥାଅ ତୁମେ ସମାଜରେ ପ୍ରତିଷ୍ଠିତ। ଆଉ ଦୁଃଖ ଯନ୍ତ୍ରଣାରେ ଯେଉଁମାନେ ହୁଅନ୍ତି ଅଧୀର, ରୋଗ ଶୋକରେ ହୁଅନ୍ତି କାତର, ଅବଶେଷ ସେମାନେ ହିଁ ହୁଅନ୍ତି କଣ୍ଟା ତୁମର। ଅବହେଳିତ ବିତାଡ଼ିତର ହୁଏ ମୁଁ ସହାୟକ, କୋଳକୁ ପାଛୋଟି ନେଇ ପୋଛିଦିଏ ଅଶ୍ରୁର ଧାର। ଶାନ୍ତିର ନିଶ୍ୱାସ ନିଏ ଏଠାକାର ପ୍ରତ୍ୟେକ ଆଶ୍ରିତ। ଧନ୍ୟ ମଣେ ମୁଁ ନିଜର ନିଃସ୍ୱାର୍ଥ ସେବାର, ଆଉ ମଧ୍ୟ କହେ ଈଶ୍ୱର ସଦ୍ବୁଦ୍ଧି ଦିଅ ଏଇ ଯୁବପିଢ଼ିର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରେଣୀ କୁମାର ସାଇ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ନୂଆଗାଁ ସ୍ଥିତ ଏମିତି ଗୋଟେ ଜାଗାରେ, ଯାହାକି ଯେଉଁମାନେ କି ଆମ ପାଖରେ ଯେଉଁ ଅଛନ୍ତି ମା ମାନେ ଅଛନ୍ତି, ଆଉ କିଏ ଯେତେବେଳେ ସେମାନେ ତାଙ୍କ ପିଲାମାନଙ୍କୁ ପଢ଼େଇଥାନ୍ତି ବା ପିଲାମାନଙ୍କୁ ଯେତେବେଳେ ସେବା କରିଥାନ୍ତି, ସେମାନେ ବଡ଼ ହେଇଥାନ୍ତି, ମଣିଷ ହେଇଥାନ୍ତି। ଯେତେବେଳେ ସେମାନେ ତାଙ୍କ ପର ଷ୍ଟେଜରେ ଆସି ପହଞ୍ଚି ଯାଆନ୍ତି, ସେଇ ପିଲାମାନେ କେବେ ତାଙ୍କୁ ସାହାରା ଦେଇପାରନ୍ତିନି, କେହି ତାଙ୍କୁ ଦେଖିପାରନ୍ତିନି ନା। ଗୋଟେ ଜିନିଷ ଆମର ସବୁବେଳେ ପାଇଁ ରହିଛି, ମା ମାନଙ୍କୁ ମା ବାପାଙ୍କ ଆଶୀର୍ବାଦ ରହିଲେ ସେ ପିଲା ସବୁବେଳେ ପାଇଁ ଭଲ ମଣିଷ ହୋଇପାରେ। ଆମେ ଯୋଉ ଜାଗାରେ ପହଞ୍ଚିଛୁ ଆସି, ଏ ଅର୍ଗାନାଇଜେସନ ନାଁ ହେଉଛି ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମରେ ଆମେ ଆସି ପହଞ୍ଚିଛୁ। ଏଠି ଯିଏ ଅଛନ୍ତି ରାଜେଶ ସାର୍ ଅଛନ୍ତି, ଯାହା ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆଗକୁ ଯିବା ପାଇଁ। ଏମିତି ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ଥାଉ, ଏମିତି ସେ ଆଗକୁ ଯାଆନ୍ତୁ। ଏଠି ମୋ ପାଖରେ ଯିଏ ଅଛନ୍ତି, ଯୋଉ ଅନୁଷ୍ଠାନର ଆସିଛନ୍ତି ଆଜି, ସେ ହେଉଛନ୍ତି ତମନା ଅର୍ଗାନାଇଜେସନ। ଆପଣମାନେ ତ ଦେଖିଥିବେ, ମୁଁ ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ କଭର କରିଛି। ତାଙ୍କର ବିଭିନ୍ନ ସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନେଇକି ତାଙ୍କୁ ସବୁ ଆମେ ସହଯୋଗ କରୁଛୁ ଆଉ ତାଙ୍କୁ ଆଗକୁ ନେବା ପାଇଁ ଆମେ ଉତ୍ସାହିତ କରୁଛୁ ଆଉ ତାଙ୍କଠୁ କିଛି ଶିଖିଛୁ।
ସେମାନଙ୍କ ଆଜି ଗୋଟେ ପଦକ୍ଷେପ ରହିଛି କିଛି ମା ମାନଙ୍କ ସହିତ ସମୟ କାଟିବା ପାଇଁ, ମା ମାନଙ୍କ ସହିତ କିଛି ଅତିବାହିତ କରିବେ ଆଉ ସେମାନଙ୍କ ଦୁଃଖ ସହିତ କିଛି ନିଜେ ସମୟ ବା ଅତିବାହିତ କରିବେ, କାରଣ ସେମାନେ ତ ନିଜ ଘର ଜଞ୍ଜାଳରେ ସେମାନେ ଥାନ୍ତି। କିଛିଟା ସମୟ ଅତିବାହିତ କରିବା ପାଇଁ ସେମାନେ ଆଜି ଯୋଜନା କରିଛନ୍ତି। ଆମ ପାଖରେ ଯିଏ ଅଛନ୍ତି, ମ୍ୟାଡମ ଅଛନ୍ତି, ତାଙ୍କୁ ଡାକିବା ଆଉ କିଛି ଆମେ ଦେଖିବା, ଯିଏକି ନ୍ୟୁଜ୍ ଲକ୍ଷ୍ମୀ 7 ଗୋଟେ ସୁନ୍ଦର ପ୍ରୟାସ ଆପଣଙ୍କୁ ଦେଖିବା ପାଇଁ। ମ୍ୟାମ୍, ଆପଣ ଆସିବେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣ ତା ବିଷୟରେ କହିବେ। ଆଚ୍ଛା ମ୍ୟାଡମ, ଆପଣଙ୍କୁ ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ। ଆପଣ ଫାଷ୍ଟ ଆପଣଙ୍କ ପରିଚୟ ଦେବେ ଆଉ କ'ଣ ଏ କାର୍ଯ୍ୟକ୍ରମ ତା ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ମଧୁସ୍ମିତା ମିଶ୍ର। ମୁଁ ତମନ୍ନା ସହିତ ଦୀର୍ଘ 4 ବର୍ଷ ହେଲା ଜଡ଼ିତ। ତମନ୍ନା ଏପରି ଏକ ଅର୍ଗାନାଇଜେସନ୍, କେବଳ କଲଚରାଲ ପ୍ରୋଗ୍ରାମ କରେ ନାହିଁ, ସେ ଏମିତି କିଛି ସୋସିଆଲ ୱାର୍କ ମଧ୍ୟ କରେ, ଯାହାଦ୍ୱାରା ସେ ଆଜି ଦୀର୍ଘ 25 ବର୍ଷ, ମାନେ 25ଟି ପାହାଚ ଅତିକ୍ରମ କରି ଏହିପରି ସେବା ଆଗକୁ ଆଗକୁ କରିଚାଲିଛି। ତ ତାର ଆଜି ଏକ ସୁନ୍ଦର ପ୍ରୟାସରେ ସେ ଆଜି ଉପସ୍ଥିତ ଅଛି ନୂଆଗାଁ ସ୍ଥିତ ଶ୍ରୀକୃଷ୍ଣା ଓଲ୍ଡ ଏଜ୍ ହୋମ୍ରେ। ଦେଖନ୍ତୁ, ଗୋଟେ ମା ସେ ଯାଏ ଜନନୀ ଭଗିନୀ ହେଇପାରେ, କିନ୍ତୁ ଯେତେବେଳେ ସେ ସନ୍ତାନକୁ ଜନ୍ମ ଦେଇଥାଏ, ସେ ଭାବିଥାଏ ସେ ସନ୍ତାନ ନିଶ୍ଚୟ ବଡ଼ ହେବ ଆଉ ତାର ଓଲ୍ଡ ଏଜ୍ରେ ତାର ସେବା କରିବ। କାହିଁକିନା ମା ପିଲାଟି ଦିନରୁ ତାର ସମସ୍ତ ଅଳି ଅଝଟ ସହି ଆଗକୁ ତାକୁ ବଢ଼ିବା ପାଇଁ ପ୍ରୟାସ କରିଥାଏ। କିନ୍ତୁ ଯେତେବେଳେ ସେ ସନ୍ତାନ ତା ମୁଣ୍ଡରେ ହାତ ପାଇଯାଏ ନା, କାହିଁ କେଜାଣି ତା ମାଆକୁ ଭୁଲିଯାଏ। ତ ସେଇଭଳି ଏକ ଦୁଃଖଦ ସମୟରେ, ଦୁଃଖଦ ମୁହୂର୍ତ୍ତରେ, ଦୁଃଖଦ ସ୍ଥାନରେ ଆସି ଆଜି ଆମେ ପହଞ୍ଚିଛୁ, ଯୋଉଠି ଆମର 40ରୁ ଉର୍ଦ୍ଧ୍ୱ ମା ମାନେ ଅଛନ୍ତି। ଆଉ ଏଇ ମା ମାନଙ୍କର ଉପଯୁକ୍ତ ଯତ୍ନ ନେଇଛନ୍ତି ରାଜେଶ ସାର୍।
ବାପା ବି ଅଛନ୍ତି।
ଆଉ ସେଇଠି ଦୁଇ ଜଣ ବାପା, ମାନେ ଯାହାକୁ ହତଭାଗ୍ୟ ବାପା ବୋଲି ମଧ୍ୟ କୁହାଯାଏ, କାରଣ ଦାମ୍ପତ୍ୟ ଜୀବନ ପରେ ସନ୍ତାନକୁ ଜନ୍ମ ଦେଲା ପରେ ସେ ଚାହାନ୍ତି କି ମୋ ସନ୍ତାନ ବାଲ୍ୟାବସ୍ଥାରୁ ଯେତେବେଳେ ଆମେ ସେ ଯୌବନ ପ୍ରାପ୍ତ ହେଇଥାଏ, ତାପରେ ବାପା ମା ବୃଦ୍ଧ ହେଇଥାନ୍ତି, ସେତେବେଳେ ସେ ଆଶା କରିଥାଏ ସେମାନଙ୍କଠାରୁ କିଛି ପାଇବା ପାଇଁ। କିନ୍ତୁ ଆଜିକା ଯୁବ ସମାଜ ଯେତେ ଶିକ୍ଷିତ ହେଉଛି, ସେ ତାର ପଥରୁ ବିଭ୍ରାନ୍ତ ହେଇଯାଉଛି, ପଥଚ୍ୟୁତ ହେଇଯାଉଛି। ଗୁରୁଜନଙ୍କୁ ତାର ଗୁରୁ ଭାବରେ ଗ୍ରହଣ କରୁନାହିଁ। ସେ ଭାବୁଛି ମୁଁ ଯାହା କରୁଛି ଠିକ କରୁଛି। କିନ୍ତୁ ଯେଉଁମାନଙ୍କ ଆଶୀର୍ବାଦ ସେ ଆଜି ଏତେ ବଡ଼ ହେଇଛି, ଏତେ ମହାନ ହେଇଛି, ନିଜର ପ୍ରତିପଦ, ନିଜର ଅୟସ ଆରାମପୂର୍ଣ୍ଣ ଜୀବନ ଅତିବାହିତ କରୁଛି, ସେଟା କାହା ପାଇଁ? ଏଇ ମା ମାନଙ୍କ ପାଇଁ। ତ ଆଜି ଆମର ପରମ ସୌଭାଗ୍ୟ, ତମନ୍ନା କେବଳ ଆଜି ନୁହେଁ, ଦୀର୍ଘ 25 ବର୍ଷ ହେଲା ଏହିପରି ସେବା କରିଆସିଛି ଆଉ ଆଜି ପହଞ୍ଚିଛି ସେ ତାର ଶ୍ରୀକୃଷ୍ଣା ଓଲ୍ଡ ଏଜ୍ ହୋମ୍ରେ। ତ ଆମ ପାଖରେ ଅଛନ୍ତି କିଛି ମା, ଯାଉଛୁ ଆମେ ସେମାନଙ୍କର ପରିଚୟ ନେବୁ ଆଉ କ'ଣ ଅଛି ତାଙ୍କ ମନରେ ଦୁଃଖ, କ'ଣ ଅଛି ଆବେଗ, କ'ଣ ସେ ଆମଠାରୁ ଆଶା କରୁଛନ୍ତି ଆଉ କାହିଁକି ସେ ଏଇ ଦୁଃଖଦ ସମୟକୁ ଅତିବାହିତ କରୁଛନ୍ତି। ସେ କିଛି ଦୁଃଖରେ ନାହାନ୍ତି ତ ନା ଏଇଠି ସେ ତାଙ୍କର ସ୍ୱର୍ଗ ସୁଖ ପାଉଛନ୍ତି? ତ ଚାଲନ୍ତୁ, ସେ ତାଙ୍କର ଅନ୍ତରର ବେଦନାକୁ ଆମେ ଜାଣିବା।
ବହୁତ ସୁନ୍ଦର କଥା ମ୍ୟାମ୍ କହିଛନ୍ତି। ଆଗକୁ ଆଉ କିଛି ପଚାରିବା, ଆଉ କିଛି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ।
ସଫଳ ମାନେ ତା ସପକ୍ଷରେ ସମସ୍ତେ ଅଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା। ସେମିତି ଗୋଟିଏ ପିଲା ବୃଦ୍ଧାଶ୍ରମକୁ ଚଳଉନି, ଗୋଟିଏ ଯୋଡ଼ିଏ ତିନୋଟି ବ୍ରାଞ୍ଚ ତାର, ଶ୍ରୀକୃଷ୍ଣା ଗୋଟିଏ ଆଉ ଜଟଣୀ ସ୍ଥିତ ଗୋଟେ, ଆଉ ଏଇଟା ଆକ୍ଚୁଆଲି ସାନ୍ତରାପୁରରେ ଥିଲା, ଆମେ ସେଠିକି ଆସିଥିଲୁ। ଗୋଟେ ପିଲା ବିଷୟରେ ଯେତେବେଳେ ସଫଳତାର ମାନେ ବିଷୟ ଶୁଣା ହୁଏ, ବହୁତ ପ୍ରାଉଡ୍ ଫିଲ୍ ହୁଏ। ଆଉ ବିଶେଷ କରି ତମନ୍ନା ତା ପାଇଁ ବହୁତ ପ୍ରାଉଡ୍ ଫିଲ୍, କାରଣ ତମନ୍ନା ସହିତ ସେ ତମନ୍ନାର 18 ମସିହାରେ ବେଷ୍ଟ ଅର୍ଗାନାଇଜର ଭାବରେ ଆୱାର୍ଡ଼ ପାଇଥିଲା, ଫେଲିସିଏଟ୍ ହେଇଥିଲା, କୃଷ୍ଣ ମଉସାଙ୍କ ସହିତ ଯାଇଥିଲା ଆଉ ତାର ଲେଖା ମଧ୍ୟ ତମନ୍ନା ମାଗାଜିନ୍ରେ ଅଛି। ତେଣୁ ରାଜେଶକୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଯଦି ତାଙ୍କ ଆଶୀର୍ବାଦର 100%ରୁ 110% ଦିଅନ୍ତି, କିଛି କମ୍ ପଡ଼ିବନି। God bless you, Rajesh. Thank you.
ଦେନ୍ ଆମ ପାଖରେ ଯିଏ ଆସିବାକୁ ଯାଉଛନ୍ତି, ତମନ୍ନାକୁ ଯିଏ ଆଗକୁ ନେଇ ଚାଲିଛନ୍ତି, ଯିଏ କୁହାଯାଇଛି ଯେମିତି ଘରର ମୁରବୀ ବାପା ଆଉ ମା ହେଇଥାନ୍ତେ, ସେମିତି ଏ ମୁରବୀ ଆମ ପାଖରେ ଆସି ପହଞ୍ଚିବେ। ମ୍ୟାଡମ କେତେ ସୁନ୍ଦର ପ୍ରୟାସ ନେଇକି ଆଗକୁ ଯାଇଛନ୍ତି। ଆଚ୍ଛା, ମ୍ୟାଡମକୁ ସ୍ୱାଗତ କରିବା। ମ୍ୟାମ୍, ପ୍ଲିଜ ଆସିବେ।
ପ୍ରଥମେ ମୋ ସମସ୍ତ ମା ବାବାମାନଙ୍କୁ, ଶ୍ରୀକୃଷ୍ଣ ବୃଦ୍ଧାଶ୍ରମର ସମସ୍ତ ମା ବାବାମାନଙ୍କୁ ସାଦର ପ୍ରଣାମ। ତମନ୍ନା ଆଜି 26 ବର୍ଷରେ ପହଞ୍ଚିଛି ସତ, କିନ୍ତୁ ଏ ମା ବାବାଙ୍କ ପାଖରେ ସେ ସବୁବେଳେ ଜଡ଼ିତ। ଦୀର୍ଘ 25 ବର୍ଷ ଭିତରେ ଆମେ ଚାରି ପାଞ୍ଚ ଥର ତାଙ୍କ ପାଖକୁ ଆସିଛୁ, ବୁଲିଛୁ, ତାଙ୍କ ସହିତ ସମୟ ବିତେଇଛୁ। ତେଣୁ ଆଜି କିଛି ନୂଆ ଆମ ପାଇଁ ନୁହେଁ ଆଉ ସେମାନେ ବି ଆମକୁ ଚିହ୍ନୁଛନ୍ତି। କିନ୍ତୁ ମଝିରେ ରହିଗଲା ରୁକାବଟ ଭାବରେ କରୋନା 2-3 ବର୍ଷ ଯେହେତୁ କଣ୍ଟିନ୍ୟୁ କଲା, ସେମାନଙ୍କୁ ସୁରକ୍ଷା ରଖିବା ପାଇଁ ତାଙ୍କ ପାଖକୁ ଆସିପାରେନା। ପରଦିନ ରାତିରେ କୃଷ୍ଣ ମଉସା ମୋ ସାଙ୍ଗରେ କଥା ହେଇଥିଲେ, ମା, ଏତେ ଦିନଠୁ ଯାଇଛ ଆଉ ଆସିନ? ମୁଁ କହିଲି, ମଉସା, କରୋନା ପରା ଥିଲା, ଆମେ ଯାଇଥିଲେ ଆପଣଙ୍କ ଦେହ ଖରାପ ହେଇଥାନ୍ତା। ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଏପଟରେ ଲୁଚିକି ରହିଛୁ, କିନ୍ତୁ ତମନ୍ନା ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି। ତେଣୁ ମୋର ସବୁ କିଛି କିଛି ମା ମାନଙ୍କୁ ଆଜି ମୋ ପାଖରେ କିଛି ପ୍ରଶ୍ନ ତ ନାହିଁ, ତାଙ୍କ ପାଇଁ ଭଲ ପାଇବା ଅଛି। ଆଉ ତାଙ୍କ ଭିତରେ କ'ଣ ଅଛି ତମନ୍ନା ପାଇଁ ମୁଁ ଟିକେ ଜାଣିବାକୁ ଚାହୁଁଛି। ତେଣୁ ପ୍ରଥମେ ଆମର ମାଆଙ୍କୁ ମୁଁ ପରିଚୟ ସହିତ ପଚାରିବି। ମା ମୋତେ କ'ଣ ପଚାରୁଥିଲେ ଟିକେ। ମୋ ମା, ଆପଣଙ୍କ ନାଁ କ'ଣ?
ମୋର ନାଁ, ଭଲ ନାଁଟା କହୁନାହିଁ, ଏଠିକା ନାଁଟା କହୁଛି, ନନ୍ଦିନୀ କବି ଶତପଥୀ।
ଆଜ୍ଞା, ନମସ୍କାର। ବହୁତ ବହୁତ ମାନେ ଭଲରେ ଅଛନ୍ତି ଜଣା ପଡୁଛି, ବହୁତ ଭଲରେ ଅଛନ୍ତି। କାରଣ ଏଠିକାର ଯିଏ ଅର୍ଗାନାଇଜର ରାଜେଶ, ସେ ବହୁତ ଛୋଟ ପିଲାଟେ, ତା ଜୀବନକୁ ସାକ୍ରିଫାଇସ୍ କରିଦେଇଛି ସେ। ଆଉ କ'ଣ ସାକ୍ରିଫାଇସ୍ କରିଦେଇଛି ଆପଣ ସମସ୍ତେ ବି ଜାଣିଥିବେ, ଆମେ ବି ଜାଣିଛୁ। ତେଣୁ ଆମ ଘରେ, ନିଜ ଘରେ ନିଜେ ଦୁଇଟି ପିଲା କି ଦୁଇଟି ମା ବାପାଙ୍କୁ ଠିକରେ ଆମେ ସତ କଥା ରଖିପାରୁନାହାନ୍ତି, କିନ୍ତୁ ରାଜେଶ ଆପଣ ସମସ୍ତଙ୍କୁ ଏତେ ସୁନ୍ଦର ନିଜର ମା ବାପାଠୁ ବଳି କରିକି ସକାଳୁ ରାତି ଯାଏ କ'ଣ ଆପଣଙ୍କର ଦରକାର, କ'ଣ ଆପଣଙ୍କର ଦେହରେ ବାହାରେ ଚାରିବେଳାର ଖାଇବା, ମୁଁ ଆଜି ମା ମାନଙ୍କଠୁ ବୁଝି ଶୁଣିଲି। କିଏ ଦଲିଆ ଖାଇଛନ୍ତି, କିଏ ଦହି ଆଉ ଅଟା ଚକୁଳି ଖାଇଛନ୍ତି, ମା ଖାଇଛନ୍ତି କ୍ଷୀର ଆଉ ରୁଟି। ଯିଏ ଯାହା ଚାହୁଁଛନ୍ତି, ଯାହାର ଦେହକୁ ଯେଉଁଟା ସୁହାଇବ ଆଉ ସପୋର୍ଟ କରିବ, ସେ ସେଇ ଅନୁସାରେ ଖାଦ୍ୟ ବନାଉଛନ୍ତି। ତେଣୁ ଧନ୍ୟବାଦ ସହିତ ଭଗବାନ ସବୁବେଳେ ରାଜେଶକୁ ଆଗ ଭଲରେ ରଖନ୍ତୁ। ତା ସିଏ ଭଲରେ ରହିଲେ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିବେ। ଆପଣ ଛୋଟିଆ କୋଶ୍ଚିନ୍ଟେ ମୋତେ କ'ଣ ପଚାରୁଥିଲେ?
ଆଉ ତମନ୍ନାର ନାଁଟା ଡିଟେଲ୍ସ ମତେ ବୁଝାନ୍ତୁ।
ତମନ୍ନାର ନାଁ ହେଲା, ଆପଣ ତମନ୍ନା ହେଲା ଆଶା। ତା ପଛରେ ଆପଣମାନଙ୍କ ପାଖକୁ ଆଜି ଆସିଛୁ, ଯୋଉ ଆପଣଙ୍କର ସେଇ ଭିତର ତମନ୍ନାକୁ ବି ଆମେ ବାହାର କରିବାକୁ ଚାହୁଁଛୁ। ଆପଣ ଯଦି କିଛି କହିବେ କି କିଛି ଗୀତ ଗାଇବେ କି କିଛି ଡ୍ୟାନ୍ସ କରିବେ, ଆମେ ବି ଆପଣଙ୍କର ଆଜି ସୁଟିଂ କରିକି ନେବୁ। କାରଣ ନ୍ୟୁଜ୍ ଲକ୍ଷ୍ମୀ ସେଗମେଣ୍ଟ ବି ଆମ ସାଙ୍ଗରେ ଆଜି ଅଛି। ତମନ୍ନାର ଅର୍ଥ ଦେଲେ ମା ସବୁର ଆଶାକୁ ପୂରଣ କରିବା, ସବୁର ଆଶା ଆଲୋକକୁ ଆଗକୁ ନେବା।
MMA।
ଆଜ୍ଞା, ହଁ।
ତତ୍ ଯୁକ୍ତ ମନା, ତମନା। ତତ୍ ମାନେ ତତ୍।
ଭଗବାନ।
ହଁ, ଭଗବାନ। ସେଇଠି ମନ ଯାହା ସମର୍ପିତ। ମୋର ଅର୍ଥରେ ମୋ ଯଦି ସାମାନ୍ୟ ବୁଦ୍ଧି ଜ୍ଞାନ ଯେତିକି ଅଛି, ସଂସ୍କୃତ ଶବ୍ଦଟିଏ ଦୁଇଟାକୁ ଯୁକ୍ତ କରାହେଇଛି, ତତ୍ ଯୁକ୍ତ ମନ। ଯୋଉଠି ମନ, ସେଇଥିରେ ମନ ଯୋଉ ଯାହାର ସ୍ଥିର, ସେ ତନ୍ମନା। ତେଣୁକିନା ଆପଣଙ୍କର ଅର୍ଗାନାଇଜେସନକୁ ବହୁତ ଧନ୍ୟବାଦ ଯେ ଆପଣ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇକି ଆପଣଙ୍କର ଅନୁଷ୍ଠାନର ଅର୍ଗାନାଇଜେସନ ସେଇ ନାମକରଣ କରିକି ଈଶ୍ୱରଙ୍କ ସେବା କରୁଛନ୍ତି। ଯେମିତିକି ସାମାନ୍ୟ ଗୋଟେ କବିତା କରିକି ମୁଁ ବନ୍ଦ କରୁଛି, ମୋ ନିଜ ଲେଖାଟା। ନିପୁଣ କଳାର ଯେତେ ପରିପାଟି ଦେଇ ଗଢ଼ିଲି ମୁଁ ପଥର ଦେବତା, ଅଙ୍ଗେ ତାର ଫୁଟାଇଲି ରଙ୍ଗ, ହାତେ ଧରି ଶିଳ୍ପୀର ତୂଳିକା, ଥୋଇ ତାକୁ ମନ ମନ୍ଦିରରେ ପୂଜିଲି ମୁଁ କେତେ ଦିନ ରାତି, ଭକତି ଅର୍ଘ୍ୟ ଦେଇ ତାରେ ଜଣାଇଲି କେତେ ଯେ ମିନତି, ମୁଣ୍ଡ ପିଟି ପାଦ ତଳେ ତାର ବୁହାଇଲି ଅଶ୍ରୁର ଝରଣା, ଧନ ଜନ ମାଗି ତ ନଥିଲି, ମାଗିଥିଲି ଟିକିଏ କରୁଣା, ଧୂପ ଦୀପ ଚନ୍ଦନ ବରଜି କହିଥିଲି ହେ ମୋର ଦେବତା, ଚାହେଁ ନା ମୁଁ ଯଶମାନ ଖ୍ୟାତି, ଚାହେଁ ଖାଲି ତୁମରି ମମତା। ଦିନ ରାତି କେତେ ଯେ ଡାକିଲି, ବୃଥା ସବୁ ହୋଇଲା ନିଷ୍ଫଳ, ଏ ନୁହେଁ ତ ସୃଷ୍ଟିର ଦେବତା, ଶିଳ୍ପୀର ପୁତ୍ତଳି ତ ସର୍ବଦା ନିଶ୍ଚଳ। ଫିଙ୍ଗି ଦେଇ ଦୂରେ ତାକୁ କ୍ରୋଧ ଅବସାଦେ ପୋଛି ଚକ୍ଷୁ ଲୋତକର ଧାର, ଚମକି ଦେଖିଲି ପାଶେ ଛିଡ଼ା ଭଗବାନ, ଏ ନୁହେଁ ତ ମୂର୍ତ୍ତି ଏକ ମହାତର। ଶୁଣିଲି ସେ ଦିବ୍ୟ କଣ୍ଠ କହୁଅଛି ମୋରେ, ଚାହଁ ଯଦି କରୁଣା ମମତା, ହେ ଭ୍ରାନ୍ତ ସେବକ ମୋର, ନ ପୂଜିଏ ପ୍ରସ୍ତର ମୂର୍ତ୍ତି, ପୂଜବାରେ ମଣିଷ ଦେବତା। ଆପଣମାନେ ଧନ୍ୟବାଦ। ଏଇ ଲକ୍ଷ୍ୟ ନେଇକି ମଣିଷ ଦେବତା।
ମା, ଆଉ ଗୋଟେ ମୋ କୋଶ୍ଚିନ୍, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆପଣ ବହୁତ ୱେଲ୍ ଗେଟଅପରେ ଅଛନ୍ତି।
ୱେଲ୍ ଗେଟଅପ୍ ଗାଧେଇ ଯାନ୍ତି ନାହିଁ।
ଏଇ ଏବେ କହିଲେ ମୋ ଦେହରେ 30ଟା ରୋଗ ଅଛି। ଆଉ ଆପଣଙ୍କ ପଛପଟେ କଣ ଷ୍ଟୋରି ଅଛି, ଟିକେ ଗୋଟିଏ ଲାଇନରେ ଆମକୁ କହିବେ ଆପଣଙ୍କର ପରିବାର?
କିଛି ନାହିଁ। ସେଦିନ ସେ କହିଗଲା ମତେ, ଦୁନିଆରେ ଦେବାଟାଇ ବଡ଼, ନେବା ପାଇଁ ଆସିଥିଲା ଯିଏ ସେ ତ ବନ୍ଧୁ ଅଭିରାମ ଜଡ଼। ଆଉ ମୋର ଭାଇ ଅଛି ଗୋଟେ ସମ୍ ହସ୍ପିଟାଲ ମେଡ଼ିକାଲ ପ୍ରଫେସର କଲେଜରେ। ମୋର ବଡ଼ ଭଉଣୀ ସେ ପ୍ରଫେସର ଥିଲେ ଜ୍ୟୋତିବିହାର ୟୁନିଭର୍ସିଟି ହିଷ୍ଟ୍ରିର। ଆଉ ଭେଣେଇ ଥିଲେ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଡକ୍ଟର ଏଲ୍ ଏନ୍ ମିଶ୍ର। ଆଉ ମୁଁ ଥିଲି ଏଇ ଛୋଟ ମୋଟ ଗୋଟେ ଚାକିରିରେ ଥିଲି, ଯେଉଁଟା ଲାଷ୍ଟକୁ +2କୁ ପ୍ରମୋସନ୍ ପାଇଥିଲି ଏଜୁକେସନ୍ ଡିପାର୍ଟମେଣ୍ଟରେ।
Wow, great! Madam, you are great.
କରୁଥିଲି VRS ନେଇକି। ତାପରେ ଲାଇସେନ୍ସ ଗୋଟେ କରିକି କରଞ୍ଜିଆ ବାରରେ 4 ବର୍ଷ ଓକିଲାତି କଲା ପରେ।
ହଉ ଛାଡ଼ନ୍ତୁ, ଆପଣଙ୍କ ରାଜେଶର ଏଇ ମଧୁର ପରିବାର, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ବହୁତ ଭଲରେ ଅଛନ୍ତି ନା?
ବହୁତ ଭଲ। ଆପଣମାନେ ଆହୁରି ଭଲ କରିଦଉଛନ୍ତି, ଆହୁରି ଖୁସି ଆଣିଦଉଛନ୍ତି। ଆପଣମାନେ ଆସୁଛନ୍ତି ଯେତେବେଳେ ଆମର ଖୁସିର ଆନନ୍ଦର ସୀମା ରହୁନି। ସତ କଥା।
ପରିଚୟ।
ବହୁତ ଖୁସି ହଉଛି।
ମା, ଆପଣଙ୍କ ହସଟା ବହୁତ ସୁନ୍ଦର ହେଇଛି। କଣ ଆପଣଙ୍କ କଥା ଟିକେ କହିବେ?
ହିନ୍ଦୀ କୁହ।
ହିନ୍ଦୀ ଟିକେ ଦି ଲାଇନ୍ କହିବେ ଆମ ତମନ୍ନାକୁ। ତମନ୍ନାର ଆଜି ଆସିଛନ୍ତି ଆପଣଙ୍କ କଥା ଟିକେ ଟିକେ ଶୁଣିବା ପାଇଁ। ଆପଣମାନେ ତ ବହୁତ ଭଲରେ ଅଛନ୍ତି। ରାଜେଶକୁ ମୁଁ ବହୁତ ଆଗରୁ ଚିହ୍ନିଛି, ଆପଣମାନଙ୍କୁ ବି ଚିହ୍ନିଛୁ। ଆମେ ଆସିଛୁ, ଟାଇମ୍ ସ୍ପେୟାର କରିଛୁ। ଫିର ବି ଦି ଲାଇନ୍ ଆପଣ କହିବେ କି?
ନିଶ୍ଚୟ। ଆମେ ଏଇଠି ସମସ୍ତେ ଗୋଟେ ପରିବାର ହେଇକି ରହୁଛୁ। ଆମେ ସମସ୍ତେ ମାନେ ବହୁତ ଖୁସିରେ ଅଛୁ ଯେ ଏଠିକା ଅର୍ଗାନାଇଜର ସେ ବହୁତ ଗୋଟେ ଭଲ ଲୋକ, ତାଙ୍କର ବ୍ୟବସ୍ଥା ଏଠି ବହୁତ ବଢ଼ିଆ, ମାନେ କେହି କିଛି କମ୍ପ୍ଲେନ୍ କରିବାର ନାହିଁ ଏଇଟା। ଆଉ ଆପଣମାନେ ଯିଏ ଆସିଛନ୍ତି, ଆପଣଙ୍କ ପ୍ରୟାସ, 25 ବର୍ଷର ପ୍ରୟାସ ସଫଳ ହଉ, ଆପଣଙ୍କର ସମସ୍ତଙ୍କ ଜୀବନ ମଙ୍ଗଳମୟ ସୁଖମୟ ହଉ, ଏଇ ମୁଁ ଜଗନ୍ନାଥଙ୍କ
କଣ କହିବୁ? ଭଲ ତ ଅଛୁ, ଆଉ କହିବୁ କଣ? ରାଜେଶ ତ ମୁଁ ଗୋଟେ
ଭଲ ଅଛୁ।
ଆଜି କଣ ଖାଇଛନ୍ତି ଫାଷ୍ଟ କୁହନ୍ତୁ?
ଦଲିଆ ଚଟଣି ଖାଇଛି।
ଭେରି ଗୁଡ୍, ବଢିଆ ଜିନିଷ। ଦଲିଆ ଖାଇଦେଲେ ଦଲିଆ ଖାଇଦେଲେ ଦେହ ଭଲ ରହିବ।
ଭଲ ପାଏ। ଦଲିଆ ଖାଇ ଭଲ।
ଦେହ ଭଲ ଅଛି ଆପଣଙ୍କର? ଦେହରେ କିଛି
ରାଜେଶ ତ ମୋ ପାଖ ଲୋକ, ମୋ ଗାଁ।
ଆଚ୍ଛା।
ମୋ ପୁଅ ସେ।
ହଉ, ପୁଅ ତ ମାଙ୍କ ପାଖରେ ଆଣିକି ରଖିଛି, ଆଉ କଣ?
ଯେତେବେଳେ ଆସିଲି, କହିଲେ ମା, ଆଉ ଗୋଟେ ପୁଅ, ସାନ ପୁଅ ତମର।
ସମସ୍ତେ ବି ଆପଣ ଖାଲି ଏ ମାଙ୍କର ରାଜେଶ ପୁଅ ନୁହେଁ, ଆପଣ ସମସ୍ତେ ରାଜେଶକୁ ପୁଅ ଭଳିଆ ଭାବିଲେ ନା ଘରକୁ ଘରର ଦୁଃଖ ରହିବନି। ହଁ, ଫଙ୍କସନ ଯେତେବେଳେ କରିବେ ଆମକୁ ଡାକିବେ, ହେଲା? ଆମେ ମିଶିକି କରିବା ଏଥର କଲଚରାଲ ପ୍ରୋଗ୍ରାମ ମିଶିକି କରିବା।
କହିଲେ।
ମା, ନମସ୍କାର। କେମିତି କିଛି କହିବେନି? ସବୁବେଳେ କହୁଛନ୍ତି, ଆମକୁ କିଛି କହିବେନି। ଆଜି କଣ ଖାଇଛନ୍ତି ସକାଳୁ? କ୍ଷୀର ରୁଟି। ହଉ, ବଢିଆ ଖାଦ୍ୟ। ଦେହ ଭଲ ଯୋଉଥିରେ ରହିବ ସେତିକି ଖାଇକି ଆପଣ ଭଲରେ ରହିବେ। ଦେହ ପା ଭଲ ଅଛି? ରାଜେଶ ପାଇଁ ବହୁତ ଖୁସି। ମ୍ୟାଡାମ, କିଛି କହିବେନି ଆପଣ? ଏତେ ସୁନ୍ଦର
କହିସାରିଲି ସବୁ, ଆଉ କେତେ କଣ?
ଆପଣମାନେ ଆସିଛନ୍ତି, ସବୁ ଜାଣିଛୁ।
ସେଇଟା ବଡ଼ କଥା ବାସ୍।
ଆଜ୍ଞା।
ତାଙ୍କ ଗାଡ଼ି ତ ମାନେ ଲମ୍ବା ଷ୍ଟୋରି ଆସି ଏଠି
ଆଚ୍ଛା ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କୁ କ'ଣ କହିବାକୁ ଚାହିଁବେ?
ପ୍ରଥମେ ଆମର ପ୍ରଣୟ ନ୍ୟୁଜ୍ 7 ଲକ୍ଷ୍ମୀ, ଲକ୍ଷ୍ମୀ ଯିଏକି ଆମର ମହାଲକ୍ଷ୍ମୀ ଭଗବାନ ଆମର ଏଇ ପ୍ରାୟ ପାଖାପାଖି ମୋର ସମସ୍ତଙ୍କ ବୟସ ମୁଁ ସମସ୍ତେ ଜାଣୁଛି। ଏମାନେ ସମସ୍ତେ ଆମ ତମନ୍ନା ପରିବାରର ଫ୍ରେଣ୍ଡ ସମସ୍ତେ। ତେଣୁ ମୋତେ ଆଜି ବହୁତ ଖୁସି ଲାଗୁଛି। ଏ ଯେଉଁ ଆମର ରାଜେଶ ବାବୁ ମୋର ପୁଅ ଭଳିଆ, ତାକୁ 35-40 ବର୍ଷ, ମୋତେ ପାଖାପାଖି 60 ପ୍ଲସ୍ ହେଲାଣି। ସେ ଯେଉଁ ଏ ସ୍ୱର୍ଗ ସୁଖ ପରିବାର ମଧ୍ୟକୁ ଆମର ସମସ୍ତ ମା ମାନଙ୍କୁ ନେଇ ଆସିଛନ୍ତି, ଏହାଠୁ ସୁଖ ଦୁନିଆରେ କିଛି ନାହିଁ। ସେଇଟା ହେଉଛି ବଡ଼ ଜିନିଷ। ଆଉ ଖୁସି ଲାଗୁଛି ବେଶୀ ଏ ମା ମାନଙ୍କ ସହିତ। ମା ନୁହେଁ ତ ଏମାନେ ମୋର ସମସ୍ତେ ଫ୍ରେଣ୍ଡ। ଆପଣଙ୍କୁ କେତେ ଏଜ୍ କହିଲେ? ତଥାପି କେତେ? 50 ପ୍ଲସ୍?
ଅପା, ସେଇ ଜିନିଷଟା କାହାକୁ ପଚାରନ୍ତୁନି, ସେମାନେ ସମସ୍ତେ ୟଙ୍ଗ।
ୟଙ୍ଗ, ହଁ, ସମସ୍ତେ ୟଙ୍ଗ। ନାଇଁ, କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆମେ ଯେତେ 60 ପ୍ଲସ୍ ହଉ, 50 ପ୍ଲସ୍ ହଉ, 70 ହଉ, କିନ୍ତୁ ଆମେ ସମସ୍ତେ ପ୍ରାୟ ଫ୍ରେଣ୍ଡ। ଏଠି ଆମେ ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ ଆମେ କୋଅପରେସନ୍ କରିବୁ, ସେୟାର କରିବୁ, ନାଚିବୁ, ଗାଇବୁ ଏବଂ ଆପଣଙ୍କ ଦୁଃଖ ସୁଖର ଭାଗିଦାର ହେବୁ ଓ ଆମ କଥା ଶୁଣିବେ, ଆମେ ଆପଣଙ୍କ କଥା ଶୁଣିବୁ। ସେଥିପାଇଁ ଆମ ତମନ୍ନା ପରିବାର ଏଇ ଅନୁଷ୍ଠାନମାନଙ୍କୁ ଯାଉଛି, ସମସ୍ତଙ୍କ ସହିତ ସେୟାର କରୁଛି। ଆମମାନଙ୍କ ସହିତ ସେୟାର କରିବେ। ଆମେ ସବୁବେଳେ ଏମିତି ଆସୁଥିବୁ ଏବଂ ସେଇ ଯେଉଁ ଚୁମ୍ବକ, ଏଇ ଯେଉଁ ସ୍ୱର୍ଗ ସୁଖ ପରିବାର, ରାଜେଶ ବାବୁଙ୍କ ପରିବାରକୁ ଆପଣ ତାଙ୍କ ଚୁମ୍ବକ ଆପଣମାନଙ୍କୁ ଟାଣି ଆଣିଛି। ଆମେ ମଧ୍ୟ ତାଙ୍କ ଚୁମ୍ବକରେ ଚୁମ୍ବକିତ ହୋଇ ଆପଣମାନଙ୍କ ସହିତ ସାମିଲ ହେଉଛୁ। ଏଇଟା ହେଉଛି ବଡ଼ କଥା। ଧନ୍ୟବାଦ।
ତ ଏଇ ଥିଲା ତମନ୍ନାର କିଛି କାର୍ଯ୍ୟକ୍ରମ। ଆସିଥିଲେ ମାମାନଙ୍କ ସହିତ କିଛି କଥା ହେଲେ। ମୋ ପାଖକୁ ଏବେ ଯିଏ ଆସିଛନ୍ତି, ଆଚ୍ଛା ମ୍ୟାଡ଼ାମ୍, ଶକୁନ୍ତଳା ମ୍ୟାଡ଼ାମକୁ ଆମେ ସ୍ୱାଗତ କରିବା। ପ୍ଲିଜ୍ ଆସିବେ। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କୁ କିଛି କହିବେ?
ତମନ୍ନାରେ ଜଏନ୍ କରିବାର ମୋର 2 ବର୍ଷ ହେଇଯାଇଛି। ତାପରେ ଏଠିକି ଓଲ୍ଡ ଏଜ୍ ହୋମ୍କୁ ଆସିବାର ଏଇଟା ମୋର ହେଉଛି ପ୍ରଥମ ଅନୁଭୂତି। ମୁଁ ଗୋଟିଏ କଥା କହିବି, ସମ୍ପର୍କ ଏମିତି ଗୋଟେ ଜିନିଷ, ଏଠି ଆମେ ସମସ୍ତେ ଯେଉଁମାନଙ୍କୁ ସବୁ ଦେଖୁଛୁ, ସେମାନେ କେଉଁଠୁ କେଉଁଠୁ କୋଣ ଅନୁକୋଣ ସବୁ ଆସିଛନ୍ତି। ଆଉ ତାଙ୍କ ଶୁଣିବା କଥା ଯେ ତାଙ୍କ ମନରେ ବହୁତ ଦୁଃଖ। କିନ୍ତୁ ଦୁଃଖ ହେଲେ ବି ମୋ କହିବା କଥା, ସମ୍ପର୍କ ଗୋଟେ ଏମିତି ଗୋଟେ ଜିନିଷ।
ଯୋଉଟା ପୂର୍ବ ସୁକୃତ, ସେମିତି ପୂର୍ବ ସୁକୃତ ଅଛି ବୋଲି ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଆସି ଦେଖା ହେଇଛେ। ଆମେ ଯାହା ସାଙ୍ଗେ ସାଙ୍ଗ ହଉଛେ, ସାଙ୍ଗ ହଉ କି ଯାହା ହଉ, ସେତିକି ଆମ ଭିତରେ ସମ୍ପର୍କ ଅଛି ବୋଲି ଇଏ ହେଇଛି। ଆଉ କେବେ ଆମେ ଦୁଃଖ କରିବାନି, ସେଇଟା ଇଏ କରୁଛି। ଗୋଟେ ପୁଅ କି ଝିଅ ଯଦି ଆମକୁ ନ ପଚାରିଲେ, ଆମ ସଂସାର ସାରା ଦୁନିଆ ଜାଗାରେ ପୁଅ ଅଛନ୍ତି କି ଯାହାର ଜଗନ୍ନାଥ ଆମ ଠାକୁର ଯିଏ ଅଛନ୍ତି, ଯଦି ଯାହାକୁ ଚାହିଁଥିବେ ତାଙ୍କର କେବେ ଅସୁବିଧା ହବନି। ମୁଁ ସେମାନଙ୍କ ଉପରେ ଗୋଟେ କବିତା ଲେଖିକି ଆଣିଛି, ଗୋଟେ ପଢୁଛି। ଏ ଦୁନିଆଟା ସତେ ବଡ଼ ବିଚିତ୍ର, ଏ ଦୁନିଆଟା ସତେ ବଡ଼ ବିଚିତ୍ର, ଅଦୃଷ୍ଟ ଅଶ୍ରୁତ ଚରିତ୍ର ମାନେ ସବୁ କୋଣ ଅନୁକୋଣୁ ଆସି ହୋଇଛନ୍ତି ଏକତ୍ର। ସଭିଙ୍କ ମନେ ଆଶା ଅଭୀପ୍ସା, କାହା ମନେ ନାହିଁ ତିଳେ ନିରାଶା। ଦେଖିଲେ ଲାଗେ ନୁହନ୍ତି ଆଜି ସେମାନେ ଏକା, ଜଗତର ନାଥ ଜଗନ୍ନାଥ ଯାହାଙ୍କ ସାହା ଭରସା। କର୍ମମୟ ଜୀବନର ହୋଇଛି ଅନ୍ତ, କର୍ମମୟ ଜୀବନର ହୋଇଛି ଅନ୍ତ, ଅବସାନ ଘଟିଛି ଯାବତୀୟ ଦାୟିତ୍ୱ। ଆଜି ମୁକ୍ତ ଆକାଶରେ ଆମେ ମୁକ୍ତ ବିହଙ୍ଗ, ଆଜି ମୁକ୍ତ ଆକାଶରେ ଆମେ ମୁକ୍ତ ବିହଙ୍ଗ। ହସିବୁ, ଖେଳିବୁ, ଗାଇବୁ ପିଲାଙ୍କ ପରି, ସବୁ ହୋଇଣ ସାଙ୍ଗ। ସତରେ ଆମେ ଆଜି ବହୁତ ଖୁସି, ସତରେ ଆଜି ଆମେ ବହୁତ ଖୁସି। ପରସ୍ପର ମଧ୍ୟରେ ସୁଖ ଦୁଃଖ ହେଉଛୁ ବାଣ୍ଟି। ଘରେ ଯଦି ଏକା ଏକା ଥାଆନ୍ତୁ ବସି, ଏ ଖୁସିର ମାହୋଲ ମିଳିଥାନ୍ତା କି? ହଁ, ଏକଥା ସତ, ପଛରେ ଆମର ଲୁଚି ରହିଛି ଏକ ବିରାଟ ବିରାଟ ଅତୀତ। କେବେ ସୁଖଦ ତ କେବେ ହେବାକୁ ପଡ଼ିଛି ଦୁଃଖର ଦ୍ୱାରସ୍ଥ। ହେଲେ ନାହିଁ ତିଳେ ହେଲେ ଅନୁଶୋଚନା, ହେଲେ ନାହିଁ ତିଳେ ହେଲେ ଅନୁଶୋଚନା। କାହିଁକି ବା କରିବା ବୃଥା ଭାବନା? ଆସିଛି ଏକା, ଯିବି ମୁଁ ଏକା, ଏଠି କେହି ନୁହେଁ କାହାର। ସର୍ବେ ନିଜ ନିଜ ଅଭିନୟ ସାରି ଦିନେ ଚାଲିଯିବୁ ଯେଝା ଘର। ଆହେ ପ୍ରଭୁ ପତିତ ପାବନ, ତୁମ ପାଦେ ଗଲି ମୁଁ ଶରଣ। ତୁମ ନାମ ଗାଇ ଗାଇ ବିତିଯାଉ ବାକି ଜୀବନ, ତୁମ ନାମ ଗାଇ ଗାଇ ବିତିଯାଉ ବାକି ଜୀବନ। ଜୟ ଜଗନ୍ନାଥ।
ହଁ, ମା ମାନଙ୍କୁ, ସବୁ ମା ମାନଙ୍କୁ ମୋ ନମସ୍କାର, ବାବାଙ୍କୁ ନମସ୍କାର। କହିବାକୁ ତ କିଛି ଅନେକ ଅଛି, କଣ କହିବାକୁ ଭାଷା ବି ସବୁ ପାଉନି।
ଅନେକ କିଛି।
ଆମର ଗୋଟେ ଏ ବୟସ୍କ ଲୋକମାନଙ୍କର, ଆମେମାନେ ବି ଏମିତି ଗୋଟେ ପରିସ୍ଥିତି, ମାନେ ଗୋଟେ ପିଢ଼ି ଯେଉଁମାନେ କି ସେପଟଙ୍କର ବି ଶାଶୁ ଶ୍ୱଶୁର ଜଞ୍ଜାଳ ସେମାନଙ୍କୁ ବି କରିଛନ୍ତି, ଆରେ ମାନେ ବାପା ମାନେ ପୁଅ ବୋହୂ ଝିଅ ଜ୍ୱାଇଁ ଏମାନଙ୍କ ଜଞ୍ଜାଳ। ୟା ପର ପିଢ଼ିରେ ଆଉ ଏସବୁ ଆସିବନି, ଏମିତି କିଛି ମନରେ ବି ଆସିବନି ଗ୍ଲାନି ଯେ ନାଇଁ ଆମେ ଏ ପରିସ୍ଥିତିରେ ପହଞ୍ଚିଯିବୁ। ଏଇଟା ମାନେ ଆଇନ ଏକ ସମସ୍ତଙ୍କର ହେଇଯିବ। ତେଣୁ ଏଥିପାଇଁ କିଛି ଦୁଃଖ କରିବାର ନାହିଁ। ତମର ତ ଆଗରୁ ବି ଆମେ ଆସିଥିଲୁ, ଏ ମା ମାନେ କିଛି ଥିଲେ, କିଛି ନଥିଲେ, ଆଉ ବାବା ମାନେ ଥିଲେ, ଆମେ କେଉଁ ସାଇଡ୍ ଥିଲେ, ରାଜସ୍ଥାନକୁ ଆମେ ଆସିଥିଲୁ, ଆମେ ସେମାନଙ୍କ ସାଙ୍ଗରେ ପରିଚିତ ହେଇକି ଯାଇଥିଲୁ। ଏମିତି ତ ଗୋଟେ ପରିସ୍ଥିତିରେ ଆମେ ମାନେ ପହଞ୍ଚୁଛେ। ସେଥିପାଇଁ କେହି କୌଣସି ମା ମାନେ ଦୁଃଖ କରନ୍ତୁନି। ଦୁଃଖରେ ଆର କିଛି ପ୍ରତିକାର ନାହିଁ। ଏ ଗୋଟେ ଏମିତି ପ୍ରକାର ପରିସ୍ଥିତି ଆମ ସମାଜକୁ ଏବେ ଦେଶ କରିଛି, ଆର କୌଣସି ପ୍ରତିକାର
ତ ଏବେ ଯିଏ ଆସିବାକୁ ଯାଉଛନ୍ତି, ଗୋଟେ ଭାଇ ଆସିବାକୁ ଯାଉଛନ୍ତି, କିଛି ମା ମାନଙ୍କ ପାଇଁ ସେ ଜଗନ୍ନାଥଙ୍କ ନାଁରେ କିଛି ତାଙ୍କ ମୋର ଗୀତ ଶୁଣେଇବେ। ବହୁତ ସୁନାମ ଅର୍ଜନ କରିଛନ୍ତି, ଅନେକ ଷ୍ଟେଜ ପ୍ରୋଗ୍ରାମ, ଅନେକ ନାଁ କରିଛନ୍ତି, ଆଉ ତମ ନାଁରେ ହଉଛନ୍ତି ଶିଶୁ କଳାକାର। ଚାଲନ୍ତୁ ସ୍ୱାଗତ କରିବା। ଆଚ୍ଛା, ନମସ୍କାର। କ'ଣ କହିବେ?
ଯାହାକି ଆଜି ଦେଖୁଛି ମୁଁ ଏଠି ବହୁତ ଦିନ ପରେ, ମାନେ ଏମିତିକି ଆ ପୂର୍ବରୁ ଆମେ ଯାଇଥିଲୁ ଅନାଥ ଆଶ୍ରମକୁ, ଆମର ସେପଟେ ଅନାଥ ଆଶ୍ରମ କୋଳଥିଆ ପଟେ। ତ ଯାହାକି ମାନେ ତମନ୍ନା ସହିତ ମୁଁ ଯେବେଠୁ ଜଡ଼ିତ, ପ୍ରଥମ ଥର ପାଇଁ ମାନେ ଏଇସବୁ ସୁଯୋଗ ମିଳୁଛି ମୋତେ, ଯୋଉଟାକି କିଛି ସେବା କଲା ଭଳିଆ ମୋତେ ଲାଗୁଛି। ଯୋଉ ଜିନିଷ ଯୋଉଟାକି ବହୁତ ଭଲ ଲାଗୁଛି, ଯୋଉଟାକି ଆଜି ମୁଁ ମା ମାନଙ୍କୁ ଏବଂ ବାପାମାନଙ୍କୁ ଦେଖିକି ଲାଗୁଛି, ଯୋଉଟାକି ମାନେ ଆମେ ବହିରେ ଯୋଉ ଜିନିଷ ପଢୁଥିଲୁ କି ପିଲାମାନେ ଙ୍କୁ ବାପା ମା ବହୁତ ସାକ୍ରିଫାଇସେସ୍ କରିକି ବହୁତ ବଡ଼ କରୁଛନ୍ତି, ତାପରେ ବଡ଼ କରିସାରିଲା ପରେ ପିଲାମାନେ ବାପା ମାଙ୍କୁ ପଚାରୁନାହାନ୍ତି, ଯୋଉ ଜିନିଷ ସେଇଟା ଆଜି ମୁଁ ନିଜ ଆଖି ଆଗରେ ଦେଖୁଛି କି ମା ମାନେ ବାପା ମାନଙ୍କୁ ସେଠି ବସୁଛନ୍ତି। ତ ସେୟା ହେଇଛି ମାନେ
ତାଙ୍କ ପାଇଁ ଗୋଟେ ହେଇଯାଉ ଗୀତ।
ଠିକ ଅଛି, ତାଙ୍କ ପାଇଁ ନିହାତି ଗୋଟେ ବହୁତ ସୁନ୍ଦର ଜଗନ୍ନାଥଙ୍କର ଭଜନଟିଏ ତାଙ୍କରି ପାଇଁ ଆଜି ପରିବେଷଣ ହବ।
ଆଜ୍ଞା।
ଦିଟା ଜଗନ୍ନାଥଙ୍କର ଭଜନ ତାଙ୍କ ପାଇଁ ରଖିବି ଆଜି ନିହାତି। ତ ଠିକ ଅଛି। ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ସେ ନାଦରେ ହଜି ଯାଏ ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ। ଏଇଟା ଥିଲା ଜଗନ୍ନାଥଙ୍କ ଉପରେ ଏବଂ ଏଇ ମା ମାନଙ୍କ ପାଇଁ ଏବଂ ବାପା ମାନଙ୍କ ପାଇଁ ନିହାତି ଗୋଟେ ଜଗନ୍ନାଥଙ୍କ ଭଜନଟି, ଯୋଉଟା କି ତାଙ୍କ ମାନଙ୍କୁ ଡେଡିକେସନ କଲା ଭଳିଆ ଏଇ ଭଜନଟି ତାଙ୍କରି ପାଇଁ କେବଳ।
ଆଉ ଗୋଟେ ହେଇଯିବ। ଆଜ୍ଞା।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି।
କୃଷ୍ଣ ହୋମ ତ କହିଲେ ଓଲ୍ଡ ଏଜ କୃଷ୍ଣ ହୋମ।
ରାଜେଶ hip hip Rajesh hip hip Rajesh hip hip. ସବୁ ମା ମାନେ ହିପ୍ ହିପ୍, ସବୁ ବାପା ମାନେ ହିପ୍ ହିପ୍। ଜୟ ତମନ୍ନା। ଆପଣ ମାନେ କୁହନ୍ତୁ ନା, ଜୟ ତମନ୍ନା। କରିବାକୁ ସବୁ ଆସିଥିଲୁ ଆମେ ଗୋଟେ ଅର୍ଗାନାଇଜେସନ ତମନ୍ନା। ନାଇଁ, ବସିବୁନି ମା, ଡେରି ହେଲାଣି, ଆପଣଙ୍କ ଖାଇବା ପିଇବା ଟାଇମ୍ ହେଲାଣି। ଖାଲି ଗୋଟେ ଶ୍ରଦ୍ଧାରେ ଆମ ଅର୍ଗାନାଇଜେସନ ତରଫରୁ ଗୋଟେ ଗୋଟେ କମଳା ଆଣିଛୁ, ଆପଣ ଶ୍ରଦ୍ଧାରେ ଗ୍ରହଣ କରିବେ, ହେଲା?
ମୋର ତ ଦେହ ତ ଭଲ ନାହିଁ।
କଣ ହଉଛି ମା ଆପଣଙ୍କର? ନାଇଁ, ଗୋଟିଏ ଗୋଟିଏ। ହଁ, ସେ ଭଦ୍ରକ। ଆଉ ଇଏ ଆପଣଙ୍କ ନାଁଟା?
ବୋଲେ ମ୍ୟାମ୍, ଆପଣ କିଛି କହିବେନି?
ଆଉ ଭଲ ସବୁ ଏଇଠି ସାଙ୍ଗ ହେଇକି ଅଛନ୍ତି, ନାଚ ଗୀତ କରନ୍ତି ନା?
से बिलोंग करती हूँ, दिल्ली से बिलोंग करती हूँ। मम्मी पापा नेशनल प्राइवेट में काम करते थे, भगवान के पास चले गए, लेकिन मम्मी है अभी घर में, उनके साथ रहते हैं हम लोग, बहन भाई वगैरह सबसे मिलके। पति भी आएगा, पति आता है मेरा, उसका भी फोटो दिखवा लेंगे।
बिजनेस फेलियर हो गया है, थोड़ा डाउन हो चुके हैं।
किए? कौन कौन?
इनका पति।
ओ हस्बैंड।
हाँ, इनका।
अच्छा, ठीक।
हाँ, मेरे हस्बैंड है, मेरी मम्मी है।
यहाँ अच्छा, फिर आप हाँ, କୁହନ୍ତୁ।
आते हैं, मिलने आते हैं।
ମୁଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ବାଲିକୁଦା ବ୍ଲକର ଚେୟାରମ୍ୟାନ୍ ଥିଲି।
ଆଜ୍ଞା ଆଜ୍ଞା
ଚେୟାରମ୍ୟାନ୍ ପରେ, ଚେୟାରମ୍ୟାନ୍ ସରିଗଲା ପରେ ବର୍ତ୍ତମାନ ଆସି ଆଶ୍ରମରେ ବର୍ତ୍ତମାନ ଖୁସିରେ ରହିଛି। ବହୁତ ସୁନ୍ଦର ରହିଛି।
ପିଲାମାନେ ଆପଣଙ୍କର?
ବିବାହ ହେଇନି, ଅନମ୍ୟାରିଡ୍।
ହଁ, ବଢିଆ ବଢିଆ ଜାଗା।
ଆପଣ ଆମେ ବି ମଙ୍ଗରାଜ ବାଲିକୁଦା।
ବାଲିକୁଦା ବାଲିକୁଦା କ'ଣ କ'ଣ?
ମଙ୍ଗରାଜପୁର।
ମଙ୍ଗରାଜପୁର ଜାଗା, ମଙ୍ଗରାଜପୁର ତ?
ଆଜ୍ଞା।
ମଙ୍ଗରାଜପୁର।
ବାପାଙ୍କ ନାଁ?
ଯୋଉ ଆଙ୍କୁ ପୁରୁଷୋତ୍ତମ ସାର୍ଙ୍କୁ ଜାଣିଛନ୍ତି?
ପୁରୁଷୋତ୍ତମ ସାର୍, ମୁଁ ତ ଗାଁରେ ରହୁନି, କଟକରେ ଅଛି।
ବାପାଙ୍କ ନାଁ କଣ?
ବାପା, ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର ମହାନ୍ତି। ବାପାଙ୍କୁ ଜାଣି, ନରେନ୍ଦ୍ରନାଥ ମହାନ୍ତି ବାଟାରେ ଥିଲେ।
ହଁ ହଁ
ଜାଣିଛନ୍ତି? ଆପଣ ନାଁଟା ଶୁଣିଲା ଲାଗୁଛି, ସୁରେନ୍ଦ୍ର ମହାନ୍ତି।
ମୁଁ ଚେୟାରମ୍ୟାନ୍।
ବ୍ଲକ ଚେୟାରମ୍ୟାନ୍ ଥିଲେ।
କେବେ ରିଟାୟାର୍ଡ କଲେ କି?
ହଁ।
କେବେ ରିଟାୟାର୍ଡ କଲେ?
ଏବେ
ରିଟାୟାର୍ଡ କେବେ କଲେ?
100 ମସିହା ଥିଲି, 75 ମସିହା।
ଆଚ୍ଛା ମ୍ୟାମ୍, ନମସ୍କାର। ଆପଣଙ୍କୁ କ'ଣ କହିବାକୁ ଚାହିଁବେ, ଆପଣଙ୍କ ପରିଚୟ?
ନମସ୍କାର। ମୁଁ ମମତା। ମୁଁ ତମନ୍ନାରେ 1 ଇୟର୍ ଜଏନ୍ କଲି। ଆକ୍ଚୁଆଲି ମୋ ମନରେ ଥିଲା କି ମୁଁ କିଛି ମାନେ ଫ୍ୟାମିଲି ପାଇଁ ମୁଁ କାମ କରୁଛି, ବଟ୍ ମୁଁ ମୋ ନିଜକୁ ଖୋଜିବାକୁ ଚାହୁଁଥିଲି କି ମୁଁ କିଛି କରେ ମୋ ସମାଜ ପାଇଁ। ଓନ୍ଲି ହାଉସ୍ ୱାଇଫ୍ ମୋତେ ପସନ୍ଦ ନୁହଁ। ତ ମୋତେ ମାଧ୍ୟମ ମିଳିଲା ତମନ୍ନା। ତ ତମନ୍ନାର ମିନ୍ସ ସମସ୍ତଙ୍କ ପାଇଁ କ'ଣ ହେଇପାରେ, ମୋ ପାଇଁ ଥିଲା ତମନ୍ନା ଏକ ଫ୍ଲାଇଂ ବାର୍ଡ଼, ମୁକ୍ତ ଆକାଶର ବିହଙ୍ଗ। ମାନେ ମୁଁ ଖୁଦ୍ ଉଡ଼ିବାକୁ ଚାହୁଁଥିଲି, ତ ତମନ୍ନା ମୋତେ ଦେଲା ପକ୍ଷ ଉଡ଼ିବା ପାଇଁ। ତ ତାପରେ ସୋସିଆଲ ମାନେ ମୋତେ ବହୁତ ପସନ୍ଦ। ତ ମୋ ବାପାଙ୍କ ଏନକରେଜରେ ଆଜି ଏଠି ପହଞ୍ଚି ପାରିଲି। ମୋ ମା ମାନଙ୍କୁ, ମୁଁ ଆଙ୍କ ଭିତରେ ମୋ ମାଆଙ୍କୁ ଦେଖୁଛି, ମୋ ଜେଜେମାଆଙ୍କୁ ଦେଖୁଛି। ତ ମୁଁ ଖୁବ୍ ଭାବୁଛି ଯେ ମୁଁ କେତେ ଭାଗ୍ୟବାନ ଯେ ମୁଁ ଆସି ଏମାନଙ୍କ ପାଖରେ ପହଞ୍ଚିଛି। କାଶ ମୁଁ ଏଠି ସବୁ ସପ୍ତାହରେ ଆସିପାରନ୍ତି, ୟାଙ୍କ ପାଇଁ କିଛି କରିପାରନ୍ତି। ମାନେ ସେଇ ହୋପ୍ରେ ବି ଆଜି ଏଠୁ ଯିବି ଯେ ମୁଁ ୟାଙ୍କ ସହିତ ସବୁଦିନ ଜଡ଼ିତ ହେବି। ଆଉ ତାର ଶ୍ରେୟ ବି ମୁଁ ଆମ ଅର୍ଗାନାଇଜର ମାମାପାଙ୍କୁ ଦେଉଛି, କାହିଁକିନା ମୋତେ ଏଠିକାର ରାସ୍ତା ସିଏ ବତେଇଲେ। ତ ସେଥିପାଇଁ ଏ ସବୁ ମା ମାନଙ୍କୁ ମୋର ନମସ୍କାର। ଆଉ ଭାବନ୍ତୁନି କିଛି ଦୁଃଖ ଥିଲା ବୋଲି ଆସିଛନ୍ତି, ଆକ୍ଚୁଆଲି କିଛି ସୁଖର ଅନୁସନ୍ଧାନରେ ଆପଣ ଏଠି।
ଭଗବାନ ପରିବାର ଦେଇଛନ୍ତି, କିନ୍ତୁ ବନ୍ଧୁତ୍ୱର ମଜା ଆପଣଙ୍କୁ ଏଠି ମିଳୁଛି। ପରିବାରରୁ ଆପଣ ସେ ଖୁସି ପାଇନଥାନ୍ତେ ଯାହା ଏଠି ପାଇଛନ୍ତି। ତ ଏଠିର ଖୁସିରେ ଆପଣ ଖୁସିରେ ହିଁ ଜୀବନ ଅତିବାହିତ କରନ୍ତୁ, ଏହା ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଆଜ୍ଞା, ବହୁତ ଭଲ କଥା।
ମନ୍ଦିରಂ ମନ୍ଦିରಂ ମଣ୍ଡପಂ ମଣ୍ଡପಂ।
ମନ୍ଦିରಂ ମନ୍ଦିରಂ ମଣ୍ଡପಂ ମଣ୍ଡପಂ।
ମନ୍ଦିରಂ ମନ୍ଦିରಂ ମଣ୍ଡପಂ ମଣ୍ଡପಂ।
ମନ୍ଦିରಂ ମନ୍ଦିରಂ ମଣ୍ଡପಂ ମଣ୍ଡପಂ।
आते ही राम कहो, जाते ही राम कहो।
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 राम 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 राम।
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 मंदिरम मंदिरम मंडपम मंडपम।
मंदिरम मंदिरम मंडपम मंडपम।
सोते ही राम कहो, जागते ही राम कहो।
सोते ही राम कहो, जागते ही राम कहो।
उठते ही राम कहो, बैठते ही राम कहो।
उठते ही राम कहो, बैठते ही राम कहो।
राम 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 राम।
राम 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 राम।
मंदिरम मंदिरम मंडपम मंडपम।
मंदिरम मंदिरम मंडपम मंडपम।
राम नाम सत्य है, हरि नाम सत्य है।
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 मंदिरम मंदिरम मंडपम मंडपम।
मंदिरम मंदिरम मंडपम मंडपम।
आते ही राम कहो, जाते ही राम कहो।
आते ही राम कहो, जाते ही राम कहो।
राम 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 राम।
राम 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 राम।
ଯାହା ହଉ, ନ୍ୟୁଜ୍ ଲକ୍ଷ୍ମୀ 7 ଯୋଉ ଆସିଥିଲା, ତମନ୍ନାର କିଛି ତାଙ୍କ ଯୋଉ ମା ମାନଙ୍କୁ ବା ଏଠି ଯୋଉ ଅଛନ୍ତି ବାପା ମାନେ, ତାଙ୍କୁ କିଛି ତାଙ୍କ ସହିତ କିଛି ସମୟ କାଟିଲେ, ଅତି ସୁନ୍ଦର। ତମନ୍ନା ତ ଗୋଟେ ଅର୍ଗାନାଇଜେସନ, ଗୋଟେ ପରିବାର। ଯାହା ହଉ, ସେମାନେ ଏତେ ବଡ଼ ଯୋଉ ନେଇକି ଯାଇଛନ୍ତି, ଅତି ସୁନ୍ଦର କଥା। କାରଣ ସେ ଜଗନ୍ନାଥଙ୍କ ନାଁ ନେଇ ଯୋଉ ଆଗେଇ ଚାଲିଛନ୍ତି, ଏମିତି ସେ ଆଗେଇ ଚାଲନ୍ତୁ। ତାଙ୍କ ଯୋଉ ପଦକ୍ଷେପ, କାରଣ ମୁଁ ଦେଖିବାର, ମୁଁ ଯେତିକି ଦେଖିଛି, ଏଇ ଅନୁଷ୍ଠାନ ଯାହାକି ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ କରୁଛନ୍ତି, ଏମିତି ଆଗକୁ ଯାଆନ୍ତୁ। ଗୋଟେ କଥା କହିଥାଏ, ମଣିଷ ଜୀବନରେ ବାପା ମା ହଉଛନ୍ତି 33 କୋଟି ଦେବତାଠୁ ଅଧିକ। ବାପା ମାଙ୍କ ଆଶୀର୍ବାଦ ଯୋଉଠି ଥାଏ, ସେଇ ହିଁ ମଣିଷ ହେଇଥାନ୍ତି। ମ୍ୟାମକୁ ଡାକିବା ଆଉ ଏଇଠି ନ୍ୟୁଜ୍ ଲକ୍ଷ୍ମୀ 7 ତାର ବିଦାୟ ନେବ। ମ୍ୟାମ୍, ପ୍ଲିଜ୍ ଆସିବେ ମୋ ପାଖକୁ। ମ୍ୟାମ୍, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଯେହେତୁ ଆପଣ ଜଣେ ମୋ ମା ହେବେ। ଗୋଟେ ପିଲା ଯେତେବେଳେ, ଗୋଟେ ମା ବାପା ଯେତେବେଳେ ତାର ଛୁଆଟି ଭଳି ତାର ଆଶା ବାଢ଼ି ହେଇକି ଆଗକୁ ଚାଲନ୍ତି, ଆଗକୁ ବଢେଇଥାନ୍ତି, ଭଲ ମଣିଷ କରିଥାନ୍ତି, ଯେତେବେଳେ ଆଗକୁ ଯାଇ ଗୋଟେ ଭଲ ସ୍ୱତନ୍ତ୍ର ସ୍ଥାନ ଅତିକ୍ରମ କରାଯାଇ ମା ବାପା ତା ସାଥିରେ ଥାନ୍ତି ଆଶା ବାଢ଼ି ହେଇକି, ଯେତେବେଳେ ସେଇ ମା ବାପା ତାଙ୍କ ଅବସ୍ଥା କଥା, ପୁଅମାନେ ଯେତେବେଳେ ତାଙ୍କ ଅବସ୍ଥାକୁ ଆସିଲେ, ସେମାନେ ଛୋଟ ହେଇଯାଆନ୍ତି। କାହିଁକି ସେମାନେ ତାଙ୍କ ଆଶା ବାଢ଼ି ହେଇପାରନ୍ତି? କଣ କହିବେ ମ୍ୟାମ୍?
ସେଇଟା ତ ମୁଁ ବହୁତ ମାଙ୍କ ସହିତ ମିଶି ସାରିଲିଣି। ସେମାନେ ତ ଏଠି ଆଉ ଗୋଟେ ପୁଅ ପାଖରେ ଖୁସି ଅଛନ୍ତି। ଫେର୍ ବି ପିଲାମାନଙ୍କୁ 100% ତ ଦୋଷ ଦେଇପାରିବାନି। ଆଜିକା ଯୁଗରେ ଟେକ୍ନିକାଲ ଲାଇନରେ ବହୁତ ପିଲା ବହୁତ ଦୂରରେ। ଗୋଟେ ମା କହିଲେ, ମୋ ପୁଅ ବମ୍ବେରେ ଅଛି, ସେ ଆସିଲେ ଭୁବନେଶ୍ୱର ଟ୍ରାନ୍ସଫର ହେଇକି ମୋତେ ନେଇଯିବ। ତା ଅର୍ଥ କ'ଣ? ସେମାନେ ୱାର୍କ, ମାନେ ୱାର୍କ ପ୍ରେସରରେ ଅଛନ୍ତି। ସେମାନେ ମା ବାପାଙ୍କୁ ନେଇ ବି ପାରୁନାହାନ୍ତି, ମା ବାପା ବି କିଛି କ୍ଷଣ ରାଜି ବି ହେଉନାହାନ୍ତି ଏଠା ଛାଡ଼ିକି, ତାଙ୍କ ନେଟିଭ୍ ଛାଡ଼ିକି ବାହାରକୁ ଯିବା ପାଇଁ। ତେଣୁ ଆମେ 100% ପିଲାଙ୍କୁ ବି ଦୋଷ ଦେବାନି। ଯୋଉଠି ନା କାହିଁକି ମା ବାପା ଯୋଉଠି ରହୁଛନ୍ତି, ଯଦି ଖୁସିରେ ଅଛନ୍ତି, ସେଇଟା ତାଙ୍କ ଘର ବୋଲି ଭାବିଦେବା। ଆଉ ସିଏ ବି ଭାବୁଛନ୍ତି, ଭାବିବା ବି ଦରକାର ମୋ ମତରେ। ତେଣୁ ଆମେ ବି ବୟସ ହେଲାଣି, ଦିନେ ଆମ ପିଲା ବି ଧର ବାହାରେ ଯାଇକି ରହିବେ, ଆମେ ଏକାଟିଆ ରହିବା, ଆମେ କେବେ ବି ଭାବିବାନି ଆମ ପିଲା ଆମକୁ ଏକା କରିକି ଯାଇକି ବାହାରେ ରହୁଛନ୍ତି, ଆରାମରେ ରହୁଛନ୍ତି, ବୁଲୁଛନ୍ତି। ସେମାନେ ବି କିଛି, ଆମେ ତାଙ୍କୁ ପାଠ ପଢ଼େଇଛନ୍ତି, ସେମାନେ ବହୁତ ଉପରକୁ ଯାଇଛନ୍ତି। ସେମାନେ ୱାର୍କ ପ୍ରେସରରେ ଯଦି ବି ଆମକୁ ନେଇପାରୁନାହାନ୍ତି କି ଆମେ ରାଜି ହେଉନାହାନ୍ତି ତାଙ୍କ ସାଙ୍ଗେ ଯିବା ପାଇଁ, ଆମେ ଏମିତି ଦ୍ୱିତୀୟ ରାଜେଶ ଆଶ୍ରମ ଖୋଜିବା ଆଉ ଦ୍ୱିତୀୟ ତମନ୍ନା ଖୋଜିବା, ଯେଉଁଠିକି ତମନ୍ନା ଖୁସି ହେଇକି ରୋଗର ଇରାଡିକେସନ କରିକି ରୋଗରୁ ଦୂରେଇକି ରହିକି ଆଉ ରାଜେଶ ଭଳିଆ ଅନୁଷ୍ଠାନ କରିବା ପାଇଁ ମଧ୍ୟ ପଛେଇବନି ତମନ୍ନା। ଆଉ ତମନ୍ନାରେ ମଧ୍ୟ ଆମେ ମା ମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଇନ୍ସପାୟାର କରିଛୁ। କେହି ତାଙ୍କ ଭିତରର ଦୁଃଖ ବି ଦୁଃଖ ବୋଲି ଭାବି ନାହାନ୍ତି। ଏଇ ତମନ୍ନାକୁ ଯେତେବେଳେ ପାଦ ଦିଅନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ସେମାନଙ୍କଠୁ ବି ତମେ ବହୁତ ବହୁତ କାର୍ଯ୍ୟକ୍ରମରେ ଶୁଣିଛ। ତେଣୁ ସେଇଭଳି ଏଇ ମା ମାନଙ୍କୁ ବି ମୁଁ ଅନୁରୋଧ କରିବି, ଗୋଟେ ସେକେଣ୍ଡ ପାଇଁ ବି ନିଜର ଦୁଃଖ ଦେଖିବେ ନାହିଁ। ସେଇଟା ଦୁଃଖ ନୁହେଁ। ଆମେ ଯଦି ରାଜେଶ ପାଖରେ ଏଇଠି ଆସିକି ଶ୍ରୀକୃଷ୍ଣ, ଆମର ଦ୍ୱିତୀୟ ଘର ହେଲା ଶ୍ରୀକୃଷ୍ଣ ଘର, ସେଇଠି ଯଦି ଆମେ ରାଜେଶଙ୍କ ପାଖରେ ସୁଖରେ ଶାନ୍ତିରେ ଅଛନ୍ତି, ତାହେଲେ ଆମେ ଭିତରର ଦୁଃଖକୁ ଭୁଲିଯିବା। ଆଗକୁ କ'ଣ କରିବା, ଆମ ଦେହ କେମିତି ଭଲ ରହିବ, ଆମର ଚାରିବେଳାର ଖାଦ୍ୟ ଆମେ ଯଦି ଠିକରେ ନେଇପାରିବା, ଆମର କୌଣସି ପ୍ରକାର ଦେହ ଖରାପ ହେବନି। ତାହେଲେ ଆମେ ଯେଉଁ ସାଙ୍ଗମାନେ ଗଠିତ କରିଛନ୍ତି, ଆମ ଆମ ଭିତରେ ଭଲ ସମ୍ପର୍କ ରଖିକି ନାଚ ଗୀତ କରିକି ଗପ ସପ ହେଇକି ଆମ ଦ୍ୱାରା ଯାହା ହେଇପାରୁଛି, ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଆମର ଟାଇମଟା ବହୁତ ସୁନ୍ଦର କଟେଇବାକୁ ଆମେ ନିଜେ ଚେଷ୍ଟା କରିବା। ତେଣୁ ମୁଁ ମାନେ ନ୍ୟୁଜ୍ ଲକ୍ଷ୍ମୀ ମେସେଜ ସାମ୍ନାରେ ଏଇସବୁ ଜିନିଷ ଦେବାକୁ ଚାହୁଁଛି। ଆଉ ଆମର କିଛି ଗୋଟେ ଶ୍ରୀକୃଷ୍ଣଙ୍କର ଭଜନ ଆମେ ବି ବୋଲିବାକୁ ଚାହୁଁଛୁ ମା ମାନଙ୍କୁ ଇନ୍ସପାୟାର କରିବା ପାଇଁ। ଯଦି ବୋର ଲାଗୁଛି, ଠାକୁରଙ୍କ ନାମ ନିଅନ୍ତୁ। ଯଦି ବୋର ଲାଗୁଛି, ନିଜ ନିଜ ଭିତରେ ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ। ଆଉ କେବେ ବି କ'ଣ ହେଇଛି ସେଇଟା ଭାବନ୍ତୁନି, କ'ଣ ଆପଣ କରିପାରିବେ ସେଇଟା ଭାବନ୍ତୁ। କବିତା ଲେଖନ୍ତୁ। ମା ମାନେ କେତେ ସୁନ୍ଦର କବିତା ଲେଖିଲେ, କେତେ ହୃଦୟସ୍ପର୍ଶୀ ସେ କବିତା। କବିତା ଲେଖନ୍ତୁ। ଜଣେ ମା ଯଦି ଲେଖିଛନ୍ତି, ଆଉ ଜଣେ ମା ତାକୁ ଉତାରନ୍ତୁ ବସିକି, ଦିନ ସାରା ଚାଲିଯିବ ସେ ସମୟ। ଯେମିତି ଛୋଟବେଳେ ଅ ଆ ଲେଖିକି ବାପା ମା ଆମକୁ ପଢେଇଥିଲେ, ଆପଣ ସେୟା କରନ୍ତୁ ନା, ଗୋଟେ ଖାତା ଆଣିକି ସେୟା ଲେଖନ୍ତୁ। ସମୟ ବିତିଗଲେ ଗଲା, ଆଉ କ'ଣ। ତେଣୁ ଧନ୍ୟବାଦ ତମକୁ, ପ୍ରଣୟଙ୍କୁ, ଆଉ ସବୁ ମା ମାନଙ୍କୁ ମୋର ଆଉ ଥରେ ପ୍ରଣାମ। ଆଜି ବହୁତ ଆମେ ସୁନ୍ଦର ଖୁସି, ଆଉ ଆମର ଏଇ ସମୟଟା କେମିତି ବିତିଗଲା ଆପଣମାନଙ୍କ ସହିତ ଜାଣି ବି ପାରିଲୁନି। ଆଉ ଥରେ ନିଶ୍ଚୟ ଆସିବୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।